ସୁପ୍ରଭାତ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ତୁମେମାନେ ସମସ୍ତେ ଘରେ ସୁସ୍ଥରେ ଥିବ ଆଉ ବାପା ମାଆଙ୍କ କଥା ମାନି ଚଳୁଥିବ। ପିଲାମାନେ, ଆଜିର ସାହିତ୍ୟ କାଳାଂଶର ପ୍ରସଙ୍ଗ ଆସରେ ଧରିବା ଜହ୍ନ ପାଠଟିର ଦ୍ୱିତୀୟ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମ୍ଭେମାନେ ଗତ ଅଧ୍ୟାୟରେ ତୁମର ସେଇ ଆସରେ ଧରିବା ଜହ୍ନ ପାଠଟିର କଠିନ ଶବ୍ଦାର୍ଥ ଜାଣିଥିଲେ ଏବଂ ପାଠଟିକୁ ପଢ଼ିଥିଲେ ମଧ୍ୟ। ତ ଆଜି ଆସ ସେହି ପାଠଟିକୁ ଆଉଥରେ ଭଲ ଭାବରେ ବୁଝିବା ଆଉ ମନେ ରଖିବା। ମୁଁ ତୁମକୁ ଗପ ମାଧ୍ୟମରେ ପାଠଟିକୁ ବୁଝାଇ ଦେଉଛି। ତୁମେମାନେ ମନ ଦେଇ ଶୁଣ, ଦେଖ ଆଉ ବୁଝ। ଥରେ ଦଳେ ମାଙ୍କଡ଼ ପୋଖରୀର ପାଣିରେ ଜହ୍ନକୁ ଦେଖି ବହୁତ ଖୁସି ହୋଇଯାଇଥିଲେ, କାରଣ ସେମାନେ ସବୁବେଳେ ଜହ୍ନକୁ ଆକାଶରେ ଦେଖୁଥିଲେ, ଯାହାକି ସେମାନଙ୍କଠାରୁ ବହୁତ ଦୂରରେ ଥିଲା। ମାତ୍ର ଯେତେବେଳେ ସେମାନେ ପୋଖରୀର ପାଣିରେ ଜହ୍ନର ପ୍ରତିବିମ୍ବକୁ ଦେଖିଲେ, ଭାବିଲେ ଯେ ପାଣିରେ ଦେଖାଯାଉଥିବା ଜହ୍ନ ହିଁ ପ୍ରକୃତରେ ଜହ୍ନ। ଏତେ ପାଖରେ ଜହ୍ନକୁ ଦେଖି ସେମାନେ ତାକୁ ଧରିବା ପାଇଁ ଉପାୟ ପାଞ୍ଚିଲେ। ମାଙ୍କଡ଼ମାନେ ଜହ୍ନକୁ ଧରିବାକୁ ଉପାୟ ପାଞ୍ଚୁଥିବା ସମୟରେ ଗୋଟିଏ ମାଙ୍କଡ଼ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ି ପୋଖରୀ ଭିତରକୁ ଡେଇଁ ପଡ଼ିଲା। ଫଳରେ ପାଣି ଚହଲି ଯିବାରୁ ଜହ୍ନର ପ୍ରତିବିମ୍ବ ଆଉ ଦେଖାଗଲାନି। କୁଦା ମାରିଥିବା ମାଙ୍କଡ଼ଟି ଆଶ୍ଚର୍ଯ୍ୟ ହୋଇ ଜହ୍ନ କାହିଁ ବୋଲି ପଚାରିବାରୁ ଅନ୍ୟମାନେ କହିଲେ, ଆରେ, ତୋ କୁଦାରେ ବୋଧହୁଏ ଜହ୍ନ ଡରିଯାଇ ଲୁଚିଗଲା। ଫଳରେ ପୋଖରୀ ଭିତରେ ଆଉ ଜହ୍ନ ଦେଖାଗଲା ନାହିଁ। ଏଥର ମାଙ୍କଡ଼ଟି ଓଦା ଜୁଡ଼ୁବୁଡ଼ୁ ହୋଇ ପୁଣି ଗଛ ଡାଳକୁ ଫେରି ଆସିଲା। କିଛି ସମୟ ପରେ ପୋଖରୀର ପାଣି ସ୍ଥିର ହୋଇଗଲା। ସ୍ଥିର ହୋଇଗଲା ପରେ ପୁଣି ଜହ୍ନର ପ୍ରତିବିମ୍ବ ପୋଖରୀ ପାଣିରେ ଦେଖାଗଲା। ଏଥର ମାଙ୍କଡ଼ମାନେ ଏକ ନୂଆ ଯୋଜନା କଲେ। ଜହ୍ନ କାଳେ ତାଙ୍କ କଥା ଶୁଣିନେବ ଭାବି ସେମାନେ ଚୁପ୍ ଚୁପ୍ କଥା ହେଲେ। ଆଉ ସେମାନେ ଯୋଜନା କଲେ ଯେ ଜଣେ ଅନ୍ୟ ଜଣଙ୍କର ହାତ ଧରି ଗଛର ଡାଳକୁ ଧରି ତଳକୁ ଲଟକିବେ ଆଉ ଜହ୍ନକୁ ଥିରିକିନା ଯାଇକି ଧରି ପକାଇବେ। ଏହି କଥା ସବୁ ସେହି ଗଛ ଡାଳରେ ବସିଥିବା ବୁଢ଼ା ମାଙ୍କଡ଼ଟି ଏମାନଙ୍କ ଯୋଜନାକୁ ଶୁଣୁଥାଏ ଆଉ ଦେଖୁଥାଏ, କିନ୍ତୁ କାହାକୁ ହେଲେ କିଛି କହୁନଥାଏ, କାରଣ ତା କଥାକୁ ସେମାନେ ମାନିବେନି ଭାବିକି ସେ ଚୁପ୍ ରହିଥାଏ। ଏଥର ସେମାନେ କ'ଣ କଲେ, ତାଙ୍କ ଯୋଜନା ମୁତାବକ ଜଣେ ଡାଳକୁ ଧରିଲା ଆଉ ଅନ୍ୟମାନେ ହାତକୁ ହାତ ଧରାଧରି ହୋଇ ଗଛ ଡାଳରୁ ତଳକୁ ଓହଳିଲେ। ଏଥର କ'ଣ ହେଲା, ଗଛ ଡାଳଟି ଭାରି ହୋଇଗଲା, ଓଜନିଆ ହୋଇଗଲା। ସମସ୍ତେ ଯେତେବେଳେ ଗୋଟିଏ ଡାଳରେ ଲଟକିବେ, ଗଛ ଡାଳଟି ଓଜନିଆ ହେବ ନା ନାହିଁ? ଓଜନିଆ ହୋଇକି ତଳକୁ ନଇଁ ପଡ଼ିଲା। ଯେମିତି ଡାଳଟି ତଳକୁ ନଇଁ ପଡ଼ିଛି, କିଛି ସମୟ ମଧ୍ୟରେ ମଡ଼ କରି ଭାଙ୍ଗିଗଲା। ଯେତେବେଳେ ଗଛ ଡାଳଟି ମଡ଼ କରି ଭାଙ୍ଗିଗଲା, ସବୁ ମାଙ୍କଡ଼ମାନେ କ'ଣ ହୋଇଥିବେ କହିଲ ପିଲାମାନେ? ସବୁ ମାଙ୍କଡ଼ମାନେ ଧପ୍ କିନା ପାଣିରେ ପଡ଼ିଗଲେ ଆଉ ପାଣିରେ ପଡ଼ି ସମସ୍ତେ ଓଦା ଜୁଡ଼ୁବୁଡ଼ୁ ହୋଇଗଲେ। ବୁଢ଼ା ମାଙ୍କଡ଼ଟିଏ ଗଛରେ ବସି ଏମାନଙ୍କ ସବୁ କାମକୁ ଦେଖୁଥାଏ। ପିଲାମାନେ, ଗପଟି କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବ ନା? ଆଚ୍ଛା କହିଲ ଦେଖି, ଆମେ ଏଇ ପାଠଟିରୁ କ'ଣ ଶିକ୍ଷା କଲେ? ତୁମେ ଜାଣିଲ, ଛାଇକୁ କେବେ ଧରି ହୁଏ ନାହିଁ। ଜହ୍ନ ଆକାଶରେ ଥାଏ ଆଉ ଆକାଶରେ ଥିବା ଜହ୍ନର ଛାଇ ପାଣି ଭିତରେ ପଡ଼ୁଥାଏ। ସେଇ ଛାଇକୁ ଏମାନେ ଧରିବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ସେମାନେ ଜହ୍ନକୁ ଧରିପାରି ନାହାନ୍ତି। ଏଥିରୁ ଆମେ ସ୍ପଷ୍ଟ ହେଲା ଯେ ଛାଇକୁ କେବେ ଧରି ହୁଏ ନାହିଁ। ଆଉ ପରିଷ୍କାର ସ୍ଥିର ଜଳରେ ଯେକୌଣସି ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ବା ଛାଇ ସୃଷ୍ଟି ହୋଇଥାଏ।
ପ୍ରତିବିମ୍ବ ବା ଛାଇକୁ ଧରି ହୁଏ ନାହିଁ। ବସ୍ତୁକୁ ଧରି ହୁଏ, କିନ୍ତୁ ଛାଇକୁ ଧରି ହୁଏ ନାହିଁ। ଆହୁରି ମଧ୍ୟ ପିଲାମାନେ, ଆମେ କ'ଣ ଶିକ୍ଷା କଲେ ପାଠଟିରୁ? କୌଣସି କାର୍ଯ୍ୟ କରିବା ବେଳେ ଭଲ ରୂପେ ଭାବିଚିନ୍ତି କରିବା ଉଚିତ। କାର୍ଯ୍ୟ କରିବାକୁ ଗଲାବେଳେ ପାଖରେ କୌଣସି ଯଦି ଗୁରୁଜନ ଥାଆନ୍ତି, ବୟୋଜ୍ୟେଷ୍ଠ ବା ଅନୁଭୂତି ସମ୍ପନ୍ନ ବ୍ୟକ୍ତି ଥାଆନ୍ତି, ତାହେଲେ ତାଙ୍କର ପରାମର୍ଶ ଆମେ ନେବା ଉଚିତ ନା କ'ଣ ପିଲାମାନେ? ଘରେ ଗୁରୁଜନମାନଙ୍କ କଥା ସେଥିପାଇଁ ମାନିବା, ଆଉ ସେମାନେ ଯାହା କିଛି କୁହନ୍ତି ଆମର ଭଲ ପାଇଁ କୁହନ୍ତି। ତାହେଲେ ପିଲାମାନେ, ତୁମକୁ ଗପଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ନା? ଠିକ୍ ଅଛି ପିଲାମାନେ, ଏବେ ଆସ ପାଠଟିର କିଛି ବିପରୀତ ଶବ୍ଦ ଜାଣିବା। ଦେଖିଲ, ଏଠାରେ ଅଛି ଆସିବା। ଆସିବାର ବିପରୀତ ଶବ୍ଦ କ'ଣ ହେବ? ଯିବା। ସେମିତି ଉଦୟ, ଅସ୍ତ, ଦିନ, ରାତି, ଆଲୁଅ, ଅନ୍ଧାର, ଆଗ, ପଛ, ଖୋଲା, ବନ୍ଦ, ଆରମ୍ଭ, ଶେଷ, ଦୂର। ଦୂରର କ'ଣ ହେବ? ପାଖ ବା ନିକଟ। ଜନ୍ମ, ମୃତ୍ୟୁ, ସରଳ, ଜଟିଳ, ଭିତର, ବାହାର, ହସ, କାନ୍ଦ, ଯତ୍ନ, ଅଯତ୍ନ, ଆଦର, ଅନାଦର, ଭଲ, ମନ୍ଦ, ସୁଖ, ଦୁଃଖ, ଖଟା, ମିଠା, ସମ୍ଭବ, ଅସମ୍ଭବ, ବାଟ, ଅବାଟ। ଏହି ବିପରୀତ ଶବ୍ଦଗୁଡ଼ିକୁ ପିଲାମାନେ ତୁମ ସାହିତ୍ୟ ଖାତାରେ ଲେଖି ରଖିବ ଆଉ ମନେ ରଖିବ। ତାହେଲେ ପିଲାମାନେ, ଆଜିର ଅଧ୍ୟାୟଟି ତୁମକୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବ। ତାହେଲେ ପିଲାମାନେ, ଆଜିର ସାହିତ୍ୟ କାଳାଂଶକୁ ଏଇଠି ରଖିବା, ଆଉ ପର ଅଧ୍ୟାୟରେ ପୁଣି ପ୍ରଶ୍ନୋତ୍ତରର ଆଲୋଚନା କରିବା।